କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି ଓ ଆଦିବାସୀ ଲୋକକଳା ସବୁଠି ପ୍ରସିଦ୍ଧ ଲାଭ କରିଛି। ଏହି ଲୋକକଳାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଜିଲ୍ଲା ସଂସ୍କୃତି ପରିଷଦ ଓ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ପ୍ରତିବର୍ଷ ପାଳନ ହେଉଛି କଳାହାଣ୍ଡି ଘୁମୁରା ଉତ୍ସବ। ଧର୍ମଗଡ଼ଠାରେ ସାଂସ୍କୃତିକ ସନ୍ଧ୍ୟାରେ ଘୁମୁରା ଉତ୍ସବକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
କଳାହାଣ୍ଡି ଉତ୍ସବ ଆଜକୁ 24 ବର୍ଷ ହେଲା ସୁନ୍ଦର ଭାବରେ ପାଳିତ ହେଇ ଆସୁଛି। ଏହାକୁ ଦେଖିବା ପାଇଁ ସାରା ରାଜ୍ୟର ଲୋକ ଛୁଟି ଆସୁଛନ୍ତି ଏବଂ ବିଭିନ୍ନ ପ୍ରଦେଶର କଳାକାରମାନେ ମଧ୍ୟ ଏଠିକି ଆସୁଛନ୍ତି। ତାଙ୍କର ନାଚ ଗୀତ ଆମର ଏଠି ଯୁବ ପ୍ରତିଭା ମଧ୍ୟରେ ଏକ୍ସଚେଞ୍ଜ ହେଉଛି।
मेरा नाम सर मोहन खान है। मैं बाड़मेर जिले का रहने वाला हूँ, राजस्थान के पश्चिम क्षेत्र में बाड़मेर, जैसलमेर, जोधपुर के यहाँ जो यहाँ पे कलाहांडी में और जो धर्मगढ़ में जितने भी कलाकार आए हैं, ये राजस्थान के 3 डिस्ट्रिक्ट के कलाकार हैं और यहाँ पे परफॉर्म किया, 2-3 दिन से कर रहे हैं। पहले भी आए थे, परफॉर्म किया, सभी लोगों ने अच्छा लगा और यहाँ का व्यवहार बहुत अच्छा लगा। सब लोग हमारे को अच्छा बिहेवियर रख रहे हैं, अच्छा व्यवहार रख रहे हैं, कलाकारों को खुश है।
ଏହି ଅବସରରେ ଅନ୍ୟତମ ଅତିଥି ଭାବେ ବିଧାୟକ ମୌସୁଧି ବାଗ, ବିଧାୟକ ପ୍ରଦୀପ ଦିଶାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା ବେଳେ ରାଜ୍ୟ ବାହାରୁ କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ, ଯାହାକୁ ଦେଖି ଦର୍ଶକ ବିମୋହିତ ହୋଇଯାଇଥିଲେ। ଏହି ଉତ୍ସବ ଦେଖିବା ସହ କିଣାବିକା କରି ଚଟପଟି ଖାଦ୍ୟର ମଜା ଉଠାଇଥିଲେ ହଜାର ହଜାର ଦର୍ଶକ।